କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି ମୁଁ କିଛି ଜାଣିନାହିଁ। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନାହିଁ। ତ ଖବର ଯଦି ଆସିନାହିଁ ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନି। ନା, କ'ଣ ଖାରଜ ହେଇଗଲା?
ମାମଲାଟି ଖାରଜ।
ମାମଲାଟି ଖାରଜ ହେଇଗଲା।
ଆପଣ ଯୋଉ ଆବେଦନ କରିଥିଲେ ସେଟା ଖାରଜ।
ମୋର ବିଚାରରେ କିଛି ଖବର ଆସିନାହିଁ ମୋର ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ। ତ ୟା ଉପରେ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯେଉଁଟା କହିଛି ମୁଁ, ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଆପଣଙ୍କ ପାଖରେ ଅର୍ଡ଼ର ଅଛି କି? ଆପଣମାନଙ୍କ ପାଖରେ ଅର୍ଡ଼ର ଅଛି?
ନାଇଁ, ଅର୍ଡର ନାହିଁ ସାର୍।
ହଁ।
ବାର ବେଞ୍ଚର ୱେବସାଇଟରେ ଅଛି।
ହଁ, ବାହାର କରିକି ଆଣନ୍ତୁ। କ'ଣ ଅର୍ଡ଼ରଟା ଅଛି ତ ଜଣା ପଡ଼ିବ। ମୋର କିଛି ମୋତେ ଜଣା ହିଁ ନାହିଁ କେସ୍ ବିଷୟରେ କିଛି, କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡ଼ର ବିଷୟରେ ମୋତେ କିଛି ଜଣା ନାହିଁ। ଦୁର୍ବ୍ୟବହାର କିଏ କରିଛି? ସେ ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ।
ଅଭିଯୋଗ ଯାହା ବି ହେଇଥିଲା ଆପଣଙ୍କ ନାଁରେ। ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି? ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇଛି, କିଏ ଖବର। କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମୋତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକିରି ତ ତାର ଉପାୟ କିଛି ନାହିଁ ନା। କଥା ହେଲା ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏଇ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ୍ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି।
ସେତେବେଳେ ତ ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯାଇଥିଲେ, ଯୋଉ କେସ୍ କଥା
ଦଳୀୟ କାର୍ଯ୍ୟକ୍ରମଟା କ୍ରିମିନାଲ, ଆପଣ ପୋଲିସ ସହିତ ସଂଘର୍ଷ ହବ, ପୋଲିସ ସେଟାକୁ ତମ ଦେଖ ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦେବ ଓପୋଜିସନ୍ ପାର୍ଟିକୁ। ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ ନା।
ଦଳ
ରାଜନୀତି ସୃଷ୍ଟି କରାଯାଇଥିଲା କି ଆପଣଙ୍କ ବିରୁଦ୍ଧରେ?
ସବୁ ଗୁଡ଼ାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ୍ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡ଼ାକ ମାଜିଷ୍ଟ୍ରେଟ୍ ତାଙ୍କର ତରଫରୁ ଖାରଜ। ଦଳ ବୋଲି କିଏ? ମୁଁ ତ ଦଳ, ଆଉ ଦଳ ବୋଲି କିଏ? ଏଇଟା ମୋର ଉଦାହରଣଟା ହିଁ ଉଦାହରଣ। ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି। ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଇଟା ତ ମୋ ଟଲରେନ୍ସ। କ'ଣ ଭାବମୂର୍ତ୍ତି?
ଦଳୀୟ
ପୋଲିସଟେ ମୋର ଗୋଡ଼କୁ ମାଡ଼ିଦେବ, ମୁଁ ଠେଲିଦେବି ନାହିଁ ତାକୁ? ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା?